ଆଦିତ୍ୟ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଲିଙ୍ଗରାଜ ଷ୍ଟେସନ ଯାଇ କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼। ମୃତଦେହ ମିଳିଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଓ ଜିଆର୍ପି ଟିମ୍ର ତଦନ୍ତ। ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ ଏତଲା। ସୁଟିଂ ସେଟ୍ରେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲେ ପିଣ୍ଟୁ। 15 ଦିନ ଭିତରେ ଥାନାରେ ରଖିବେ ପକ୍ଷ। କରୋନାରେ ମୃତ ସାମ୍ବାଦିକଙ୍କ ପାଇଁ ଅନୁକମ୍ପା ରାଶି 15 ଲକ୍ଷ ଲେଖାଏଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୁଇ ମୃତ ସାମ୍ବାଦିକଙ୍କ ପରିବାରକୁ ମିଳିବ ସହାୟତା। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତାଙ୍କ ସୂଚନା। ଓଡ଼ିଶାରେ ଆଉ 1203 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 758, ଲୋକାଲ କଣ୍ଟାକ୍ଟ 445। ସେପଟେ ରାଜ୍ୟରେ ଆଉ 10 ଜଣଙ୍କ ମୃତ୍ୟୁ। କେବଳ ଗଞ୍ଜାମରୁ 250 ପଜିଟିଭ୍, 4 ମୃତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଡ଼ା କଟକଣା। ଭୀମଭୋଇ ମେଡିକାଲ କଲେଜ ଆଇସିୟୁ ସିଲ୍। ଆଜି ରାତି 12ଟାରୁ ଶନିବାର ରାତି 12 ଯାଏଁ 48 ଘଣ୍ଟା କୋରାପୁଟ ସଟ୍ଡାଉନ୍। ଆଜିଠୁ 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଲାଙ୍ଗୀର ସଟ୍ଡାଉନ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଡିଜେଲ ଉପରୁ 30%ରୁ 16%କୁ ଭାଟ୍ ହ୍ରାସ। ଡିଜେଲ ମୂଲ୍ୟ ଲିଟର ପିଛା କମିଲା 8 ଟଙ୍କା 36 ପଇସା। ଏବଂ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ସସ୍ପେନ୍ସ। ଏତଲା ପରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଫେରାର। ରିୟାଙ୍କ ପିଟିସନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ସୁଶାନ୍ତଙ୍କ ବାପା। ସିବିଆଇ ତଦନ୍ତ ଦାବି କଲେ ସୁବ୍ରମଣ୍ୟମ ସ୍ୱାମୀ ଓ ମାୟାବତୀ।